ଜଗଦଲପୁର ବିଶାଖାପାଟଣା ସମଲେଶ୍ୱରୀ ଏକ୍ସପ୍ରେସରେ ନିଆଁ ଲାଗିବା ଘଟଣାର ଚାଲିଛି କାରଣ ଖୋଜା। ଆଜି ଘଟଣାସ୍ଥଳ ପରିଦର୍ଶନ ପାଇଁ କୋଲକାତାରୁ ଆସୁଛନ୍ତି ନିରାପତ୍ତା କମିଶନରଙ୍କ ଟିମ୍। କିଭଳି ସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, ତାହାର ତନାଘନା କରିବ ଏହି ଟିମ୍। ଗତକାଲି ସିଙ୍ଗାପୁର ରୋଡ ଓ କେଉଟଗୁଡ଼ା ଷ୍ଟେସନ ମଧ୍ୟରେ ଗାଦୁଆଗୁଡ଼ା ନିକଟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 3 ଜଣ ରେଳ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଦାୟିତ୍ୱରେ ଅବହେଳା ପାଇଁ 3 ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବିତ କରାଯାଇଛି। ସେପଟେ ରେଳ ସୁରକ୍ଷା ପରିଷଦ ପକ୍ଷରୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ଜଗଦଲପୁର ବିଶାଖାପାଟଣା ସମଲେଶ୍ୱରୀ ଏକ୍ସପ୍ରେସରେ ନିଆଁ। ସିଙ୍ଗାପୁର ରୋଡ କେଉଟଗୁଡ଼ା ଷ୍ଟେସନ ମଧ୍ୟରେ ଥିବା ଗାଦୁଆଗୁଡ଼ା ନିକଟରେ ଏହି ଅଗ୍ନିକାଣ୍ଡ ଘଟିଛି। ସମଲେଶ୍ୱରୀ ଏକ୍ସପ୍ରେସ ଜଗଦଲପୁରରୁ ବିଶାଖାପାଟଣା ଯାଉଥିଲା। ତେବେ ରୁଟ୍ କ୍ଲିୟରାନ୍ସ ନଥିବା ସତ୍ତ୍ୱେ ସିଙ୍ଗାପୁର ରୋଡ ଷ୍ଟେସନ ମାଷ୍ଟର ସମଲେଶ୍ୱରୀ ଏକ୍ସପ୍ରେସକୁ ସିଗ୍ନାଲ ଦେଇଥିଲେ। ଫଳରେ ସମଲେଶ୍ୱରୀ ଏକ୍ସପ୍ରେସ ଆଗକୁ ବଢ଼ିଥିଲା। ଆଉ ସେହି ରୁଟ୍ରେ ଗାଦୁଆଗୁଡ଼ା ନିକଟରେ ବିଦ୍ୟୁତ ମେଣ୍ଟେନାନ୍ସ କାମ କରୁଥିବା ମେଣ୍ଟେନାନ୍ସ ଇଞ୍ଜିନକୁ ଧକ୍କା ଦେଇଥିଲା। ଫଳରେ ଏକ୍ସପ୍ରେସଟି ଲାଇନଚ୍ୟୁତ ହୋଇ ଇଞ୍ଜିନ ଓ ଗୋଟିଏ ବଗିରେ ନିଆଁ ଲାଗିଯାଇଥିଲା। ଏଥିରେ 3 ଜଣ ରେଳ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ 2 ଜଣ ହେଲେ ରାୟଗଡ଼ାର ସିନିୟର ସେକ୍ସନ ଇଞ୍ଜିନିୟର ସାଗର ଏବଂ ଟେକ୍ନିସିଆନ ଗୌରୀ ନାଇଡୁ। ତେବେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ 2 ପ୍ଲାଟୁନ ଫୋର୍ସ ସହ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ।
ଯାହା ଟ୍ରେନ୍ ଥିଲା, ସେ ଆସୁଥିଲା ଏପଟୁ ସିଙ୍ଗୁର ପଟରୁ towards Rayagada. From Rayagada to Koraput Samaleswari Express ଆସୁଥିଲା। ସେ ଭୁଲବଶତଃ ରାୟଗଡ଼ା ଷ୍ଟେସନ ମାଷ୍ଟର ତାକୁ କ୍ଲିୟରାନ୍ସ ଦେଇଥିଲା, ଯେଉଁ ଫଳରେ କି ଆକ୍ସିଡେଣ୍ଟଟା ହେଇଛି। ଏବଂ ଏଇଠି ଆପଣ ଦେଖୁଛନ୍ତି ଯେ ଆମର କିନ୍ତୁ ପାସେଞ୍ଜରମାନଙ୍କୁ କୌଣସି କ୍ଷୟକ୍ଷତି ହେଇନାହିଁ। ପାସେଞ୍ଜରମାନଙ୍କୁ ସାଙ୍ଗେ ସାଙ୍ଗେ ଡିଟାଚ୍ କରିଦିଆଗଲା ପାସେଞ୍ଜର ବଗି ଗୁଡ଼ାକ। ଏ ଇଞ୍ଜିନରେ ଯେଉଁ ନିଆଁ ଲାଗିଲା, ଏବେ ଆମର ଫାୟାର ଟେଣ୍ଡର ବାଲା ତାକୁ ଏକ୍ସଟିଂଗୁଇଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ହ୍ୟାଣ୍ଡ ଫିଗର ଯାହା ଇନଫର୍ମେସନ୍ କହୁଛି, ରାୟଗଡ଼ା ବାଲା ତାକୁ କ୍ଲିୟରାନ୍ସ ଦେଇଦେଇଛନ୍ତି, ଯାହାଫଳରେ କି ଆକ୍ସିଡେଣ୍ଟ ହେଇଛି।
ଦୁଇଟା ପର୍ସନ୍ସ ଭିତରେ ଷ୍ଟକ୍ ଅଛି, ଆମେ ତା ଡିଟେଲ୍ସ ଜାଣିପାରିଲା ନାହିଁ। ଫାୟାର ଏକ୍ସଟିଂଗୁଇସିଂ କାମ ଚାଲିଛି। ଦୁଇଟା ଫାୟାର ଗାଡ଼ି ଅଛି और ଫାୟାର ପ୍ଲାଟୁନ୍ ପାଖାପାଖି ଦୁଇଟା ପ୍ଲାଟୁନ୍ ଅଛି।
ସେପଟେ ଦୁର୍ଘଟଣା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ରେଳ ବିଭାଗ। ଦାୟିତ୍ୱରେ ଅବହେଳା ପାଇଁ ଉଭୟ ଷ୍ଟେସନ ମାଷ୍ଟର ସମେତ 3 ଜଣଙ୍କୁ ନିଲମ୍ବିତ କରାଯାଇଛି। ସ୍ୱତନ୍ତ୍ର ବସ୍ ଯୋଗେ ସମସ୍ତ ଯାତ୍ରୀଙ୍କୁ ରାୟଗଡ଼ା ଷ୍ଟେସନକୁ ଅଣାଯାଇଛି।
ଯେଉଁ 3 ଜଣଙ୍କ ନିଧନ ହେଲା, ସେମାନେ 3 ଜଣ ଯାକ ଆମ ରେଲୱେ ଷ୍ଟାଫ୍। ରାୟଗଡ଼ା କୋରାପୁଟ ମଧ୍ୟରେ ଯେଉଁ ବିଦ୍ୟୁତୀକରଣ କାର୍ଯ୍ୟ ଚାଲିଛି, ତାର ତଦାରଖ କରୁଥିଲେ ଏବଂ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ପ୍ରାଥମିକ ଅନୁସନ୍ଧାନରୁ ଅବହେଳା ବା କୌଣସି ସମ୍ପୃକ୍ତି ଦେଖିକି ଆମେ 3 ଜଣ ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବନ ଆଦେଶ ଦିଆହେଇଛି ଏବଂ ଆଗାମୀ ଅନୁସନ୍ଧାନ ଯେତେବେଳେ ହେବ, ପୁଙ୍ଖାନୁପୁଙ୍ଖ ଭାବେ ବିସ୍ତୃତ ଅନୁସନ୍ଧାନ ହେବ। ଆମ ହିସାବରେ 148 ଜଣ ଯାତ୍ରୀ ଥିଲେ, ସମସ୍ତଙ୍କୁ ରାୟଗଡ଼ା ଫେରାଇ ଦିଆହେଇଛି। ଯାତ୍ରୀମାନଙ୍କ ପାଇଁ 2ଟି ବସ୍ର ବ୍ୟବସ୍ଥା କରାହେଇଛି ଏବଂ ସେ ବସ୍ରେ ସେମାନେ କୋରାପୁଟ, ଜଗଦଲପୁର ଯାଇପାରିବେ।
ଦୁର୍ଘଟଣା ପରେ ସମ୍ପୃକ୍ତ ରୁଟ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଳ ସୁରକ୍ଷା କମିଶନରଙ୍କ ପକ୍ଷରୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.